ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ ଅବିକା ଆମେ ହଠାତ୍ ଟିକେ ଆମ ଘର ପାଖରେ ଗୋଟେ ପାର୍କ ଅଛି, ତ ସେଠିକୁ ବି ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, କେମିତି କ'ଣ ହେଇଛି ପାର୍କ ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ନାରାୟଣ ମନ୍ଦିରଟା। ତ ଆମେ କେମିତି ବସିବା? ନାଇଁ, ବୁଲିକି ପଳେଇବା। ତ ମୋତେ ବି ଡର ଲାଗେ, ମୁଁ ଫାଷ୍ଟ ମାନେ କେବେ ଆସିନି ଏପଟେ। ତ ଭିତରକୁ ଯିବା ନା କ'ଣ? ତ ଦେଖିପାରୁଥିବେ, ଏପଟେ ମନ୍ଦିରଟା ଅଛି। ଯିବା? ମୁଁ ଡରୁଛି। ହୁଁ, କେବେ ଆସିନାହିଁ ତ। ଯିବା କି? ନାଇଁ ନାଇଁ, ମୁଁ ଡରୁଛି। ଚାଲ ଚାଲ ପଳେଇବା। କେବେ ଆସିନି ତ ଏପଟେ। ତ ଏଠି ପାର୍କକୁ କେବେ ଆସିନି ସେମାନେ। ଫ୍ରେଣ୍ଡସ୍, ଭାବିଥିଲୁ ଯିବା ବୋଲି, କିନ୍ତୁ ହେଲାନି। ଆମେ ଜାଣିନଥିଲୁ ତ, ଫାର୍ଷ୍ଟ ଟାଇମ୍ ଆସିଲୁ। ଆଉ ପୁଅମାନେ ଆମ ଆଗରୁ କୁଆଡ଼େ ପଳେଇଲେଣି, ଆଉ ଆମେ ତାକୁ ପାଇଲୁନି, ତ ଗଲୁନୁ ଭିତରକୁ। ତ ଏ ପାଖରେ ବହୁତ ଗୋଟେ ଡରାବନା ଜାଗା ଅଛି। ମୋତେ ବହୁତ ଡର ଲାଗୁଛି ଏଠି। ତ ଚାଲନ୍ତୁ ଦେଖିବା। ମୋତେ ଭାରି ଡର ଲାଗେ ଏଠି। ସେ ଆଗରେ ପୁରା ସୁନସାନ, କେବଳ ଦୁଇ ଜଣ ହିଁ ଆସୁଛନ୍ତି ଆଉ ସୁନସାନ ପୁରା ରାସ୍ତାଟା ଅଛି। ତ ଦେଖୁଥିବେ, ପୁରା ସୁନସାନ, ଖାଲି ଗାଡ଼ି ମଟର ଗୋଟେ ଗୋଟେ ଯାଉଛି। ତ ମୁଁ ଦେଖାଉଛି ଆପଣମାନେ। ଫ୍ରେଣ୍ଡସ୍, ଏପଟେ ଅଛି ଆମ ଶ୍ମଶାନ। ମୋତେ ବହୁତ ବହୁତ ଡର ଲାଗେ। ଏବେ ଦିନ ବେଳା ଠିକ୍ସେ ଦେଖାଯାଏନା, ଏବେ ଦେଖନି। ଆଉ ଏବେ ଗୋଟେ ମାନେ ଜୁଇ ଜଳୁଥିଲା ନା କ'ଣ କେଜାଣି, ନିଆଁ ଅଛି ବା ଏବେ ବି। ତ ଦେଖିପାରୁଥିବେ। ତ ଦେଖା ହେଲା ନା ନାହିଁ ସେଇଟା ମୁଁ ଜାଣିନି। ମୋତେ ଭାରି ଡର ଲାଗୁଛି ଏଠି। ଆଉ କେହି ଲୋକ ନାହିଁ, ଖାଲି ଗାଡ଼ି ଗୋଟେ ଗୋଟେ ଯାଉଛନ୍ତି ଆସୁଛନ୍ତି। ଆମେ ଆମ ପୁଅମାନେ ଯାଇଥିବେ ଭାବିକି ପଳେଇ ଆସିଥିଲୁ। ସୋ ଫାଇନାଲି ଆମେ ଏବେ ମାନେ ପୁରା ରୋଡ଼କୁ ପହଞ୍ଚି ଗଲୁ। ଭଲ ମାନେ ସେପଟେ ତ ପୁରା ଅନ୍ଧାରିଆ ଲାଗୁଥିଲା, ଡର ଡର ଲାଗୁଥିଲା। ତ ଅଛନ୍ତି, ଘର ସେପଟେ ଅଛନ୍ତି ସବୁ ଯେ, କିନ୍ତୁ ଆମକୁ ଡର ଲାଗେ। ପୁରା ସୁନସାନ ରାସ୍ତା। କେବଳ ସେପଟେ ଗୋଟେ ଦୁଇଟା ସ୍କୁଲ ଅଛି, ଗୋଟେ ପବ୍ଲିକ୍ ସ୍କୁଲ ଆଉ ଗୋଟେ କାର୍ମେଲ ସ୍କୁଲଟା। ଆଉ ଏଇଠି ଆମର ଅଛି ଦମକଳ କେନ୍ଦ୍ର, ଦେଖିପାରୁଥିବେ। ସୋ ଏଇଠି ହେଉଛି ଆମ ଦମକଳ କେନ୍ଦ୍ରଟା। ସୋ ଆଗରେ ବି ଚାଲନ୍ତୁ ଦେଖିବା, ଆଗରେ ଆମର ଗୋଟେ ଶିଶୁ ମନ୍ଦିର ସ୍କୁଲଟା ଅଛି। ତ ଏବେ ଆମେ ଏପଟେ ପହଞ୍ଚି ଗଲୁଣି। ତ ଏବେ ଆମେ ଜଣେ ଆମର ଆଣ୍ଟିଙ୍କ ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା ତାଙ୍କ ଆଣ୍ଟିଙ୍କ ଘର କେମିତି କ'ଣ ହେଇଛି। ତ ଫାଇନାଲି ଏବେ ଆସିଗଲୁ ସେପଟେ। ତ ଚାଲନ୍ତୁ ଯିବା। ଆଣ୍ଟି ଅଛ ନା ନାହିଁ? ଏଇ ତ୍ରିଷା। ସୋ ଏବେ ଆମେ ଯାଉଛୁ। ଆଉ ଯେଉଁ ସେ ଗେଟ୍ଟା ଦେଖାଯାଉନି କି ଉପରେ, ସେଇଟା ହେଉଛି ଆମ ନାରାୟଣୀ ଗେଟ୍। ସେପଟେ ମନ୍ଦିର ତ ମୁଁ ଆପଣଙ୍କୁ ଦେଖେଇଲି, ବା ଭିତରକୁ ଯାଇନି ତ ବାହାରୁ ବାହାରୁ ଯାହା ଦେଖେଇଛି। ମୁଁ କେବେ ଯାଇନି ସେପଟେ, ତ ମୋତେ ଡର ଲାଗିଲା। ସନ୍ଧ୍ୟା ବି ହେଇଯାଇଥିଲାଣି। ତ ଏଇଟା ହେଉଛି ଆମ ନାରାୟଣୀ ଗେଟ୍। ତ ଏପଟେ ନାହିଁ, ସେପଟେ ଆଗ ସାମ୍ନା ପଟେ ଲେଖା ହେଇଛି। ତ ମୁଁ ଦେଖେଇ ପାରିବିନି, କାହିଁକିନା ମୋତେ ଲାଜ ଲାଗୁଛି କ୍ୟାମେରା ଟେକିବା ପାଇଁ। ତ ଦେଖିପାରୁଥିବେ ଏପଟେ। Hot and cold parlour. ଏଇଠି ପିଜା, ବର୍ଗର ସବୁ ହୁଏ। ଲାଇଟ୍ ଜଳୁଛି। ତ ଆମ କଲେଜ ପାଖରେ ଗୋଟେ ପିଜା ପାର୍ଲର ଖୋଲିଛି, ପିଜା, ବର୍ଗର ଆଉ ଗୋଟେ ସେଟା କ'ଣ। ତ ଫାଇନାଲି ଆମେ କଲେଜ ଭିତରକୁ ପଳେଇ ଆସିଲୁଣି। ସୋ କ'ଣ କରିବି, ଭିଡ଼ିଓ ଅପଲୋଡ଼ ବି କରିପାରୁନି। ତାପରେ ଏପଟେ ଏକ୍ଜାମ୍ ବି ଅଛି। ଏମିତି ହେଇକି ଭିଡ଼ିଓ ଅପଲୋଡ଼ କରିହେଉନି, କିଛି ନାହିଁ। ଖାଲି ଭିଡ଼ିଓ ବନେଇ ବନେଇ ରଖୁଛି ଖାଲି ମୋବାଇଲରେ ଲୋଡ଼୍, କିନ୍ତୁ ଡାଉନଲୋଡ଼୍ ବା ଅପଲୋଡ଼ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନି। ସୋ ଏଇଠି ତ ଅନ୍ଧାର ଅଛି। ଏଇଟା ସେ ଲାଇଟ୍ଟା କ'ଣ ଖରାପ ହେଇଯାଇଛି, ତ ଜଳୁନି ଏଠି, ତ ଆଗରେ ଜଳୁଛି। ତ ଦେଖିପାରୁଥିବେ, ପୁରା ଆଲୁଅ ହେଇଛି। ଏପଟେ ତ ପୁରା ଅନ୍ଧାର। ଆଉ ଗୋଟେ କଥା କହିଥିଲି ଆପଣମାନଙ୍କୁ, ମୋ ଭଉଣୀ ଆସିବ, ତ ମୁଁ ତା ସହିତ ଆପଣଙ୍କ ସହିତ ଏବେ ମିଟ୍ କରିପାରିନି। ତ ଇଏ ହେଉଛି ମୋ ଭଉଣୀ। ଅନ୍ଧାର ହେଉଛି ତ ଦେଖାଯାଉନି। ତ ଚାଲନ୍ତୁ, ରୁମ୍କୁ ଯାଇକି କଥା ହେଉଛି।
So many things I do, and girl, you never wanna judge. Maybe you're the reason that I ever fell in love. You never gave me drama, so no need to walk away. Girl, I just wanna be right with you every single day. And if there's any trouble, yeah, we coming through as one. You know I got your back in every way under the sun. Girl, I be staring, looking at you every single night. I just gotta let you know you brighten up.
Hello friends, good morning. ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ତ ମୁଁ କହୁଥିଲି, ମୋ ଭଉଣୀ ଆସିଗଲା। ତ ତାର ଏକ୍ଜାମ୍ ଚାଲିଛି ଅନଲାଇନ୍ରେ। ଆଉ ସିଏ ତ ଫୁଲବାଣୀ ଆସିକି କେତେ ଦିନରୁ ଥିଲା, ମାମୁଁ ଘରେ ଥିଲା। ତ ଏଠିକୁ ପହରଦିନ ଆସିଲା। ତାର ଏକ୍ଜାମ୍ ଚାଲିଛି ଅନଲାଇନ୍ରେ। ଆଉ ସେ ନବୋଦୟରେ ପଢ଼ୁଛି, ଏଠି ଆମର ଫୁଲବାଣୀରେ ତୁଡ଼ିପାଜ ନବୋଦୟ, ସେଇଠି ପଢ଼ୁଛି। ଆଉ ତାଙ୍କ ଏବେ ତ ସବୁ ସ୍କୁଲ ବନ୍ଦ, ତ ଅନଲାଇନ୍ ତାଙ୍କର କ୍ଲାସ୍ ହେଉଛି, ଏକ୍ଜାମ୍ ବି ଚାଲିଛି। ତ ଏକ୍ଜାମ୍ ଚାଲିଛି, ତ ସେ ଆସିଲା ଆଉ ଚାଲିଛି ଏବେ ବି। ଆଉ ଟିକେ ପରେ ତାର 10ଟାରେ ଏକ୍ଜାମ୍ ଅଛି। ଆଉ କାଲି ତ ପାର୍କ ଯାଇଥିଲୁ, କିନ୍ତୁ ଭିତରକୁ ଯାଇପାରିଲୁନି, ବାହାରୁ ବାହାରୁ ପଳେଇ ଆସିଲୁ। ଫିର୍ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟା ଦେଇଛି। ତ କେମିତି କ'ଣ ଆମ ପାର୍କଟା, ଫୁଲବାଣୀର ପାର୍କ, ନୂଆ ପାର୍କ ସେଇଟା, ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଆଉ ଭଲ ଲାଗିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି, ସବସ୍କ୍ରାଇବ୍ କରି ମୋର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ମୋର ବି ଏକ୍ଜାମ୍ ଅଛି, ତ ପଢ଼ାପଢ଼ି ସବୁ ପୁରା ବିଜି। ଆଉ ଭିଡ଼ିଓଟା ମୁଁ ଦେଇଛି, ସେଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆହୁରି ବି ସେପଟେ ପାର୍କ ଅଛି, ତ ଆମେ ତ ଯାଇପାରୁନୁ, କ୍ଲାସ୍ ଚାଲିଛି, ଏକ୍ଜାମ୍ ପୁଣି ଆଗକୁ ଆଗ ରହୁଛି, ତ ଯାଇପାରୁନୁ। ଆଉ ଯଦି ମୁଁ କେବେ ଯାଏ, ଆମର ସାଇନ୍ସ ପାର୍କ ଖୋଲିନି ବୋଧେ ପାର୍କ, ଯେବେ ଖୋଲିବ ସେବେ ଯିବି। ଆଉ ଏ ନୂଆ ପାର୍କଟା ବି ଓପେନିଂ ହେଇନି, ହେବ ଆଉ କିଛି ଦିନ ପରେ ହେବ। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଟାଟା, ବାଏ ବାଏ।